ନମସ୍କାର ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଜଗତସିଂହପୁର ଲୋକସଭା ପ୍ରାର୍ଥୀ ପାଇଁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କୁ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି। ହେଲେ ଶ୍ରୀଯୁକ୍ତ ତରାଇଙ୍କୁ ଏ ଦଳିତ ମଞ୍ଚ କେତେ ଗ୍ରହଣ କରୁଛି ତାହା ଜାଣିବା ଲାଗି ଆଜି ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ସଭାପତି ଶଙ୍କର ଦାସ। ଶ୍ରୀଯୁକ୍ତ ଶଙ୍କର ବାବୁ, ଆପଣଙ୍କୁ ଅଞ୍ଜନା ଟିଭି ତରଫରୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ତରଫରୁ ଜଗତସିଂହପୁର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ବିଭୁ ପ୍ରସାଦ ତରାଇଙ୍କ ନାମ ଘୋଷଣା କରାଯାଇଛି। ହେଲେ ଆପଣଙ୍କ ଦଳିତ ମଞ୍ଚ ଶ୍ରୀଯୁକ୍ତ ତରାଇଙ୍କୁ କେତେ ଗ୍ରହଣ କରୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ ଓ ନମସ୍କାର। ବିଭୁ ପ୍ରସାଦ ତରାଇ ବାବୁ ଜଣେ ଫ୍ରଡମ୍ୟାନ, କାରଣ ସେ ସବର୍ଣ୍ଣ, ଅସବର୍ଣ୍ଣ ନୁହନ୍ତି। ତାଙ୍କର ଦେଖିବେ ବ୍ରାହ୍ମଣମାନେ ତାଙ୍କ ସେବା କରୁଛନ୍ତି, ସେମାନେ ମନ୍ଦିର ପ୍ରବେଶ କରିପାରୁଛନ୍ତି, ଆପଣଙ୍କର ବାରିକମାନେ ତାଙ୍କୁ ଖିଅର କରୁଛନ୍ତି। ତେଣୁ ଅନ୍ୟ ଯେଉଁମାନେ ସେବାବୃତ୍ତି ଯେଉଁମାନେ ଅଛନ୍ତି ତାଙ୍କର ବି ଲୁଗାପଟା ବି ନେଇକି ସଫା କରୁଛନ୍ତି। କିନ୍ତୁ ଆମର କୌଣସି ବ୍ରାହ୍ମଣ ଆମ ସେବା କରନ୍ତିନି, ନା ଆମ ଲୁଗାପଟା ଏଇ ଯେଉଁ ଆମର ଯେଉଁଗୁଡ଼ାକ ଅଛନ୍ତି ଧୋବା ସମ୍ପ୍ରଦାୟ ସେମାନେ ବି ସଫା କରନ୍ତିନି, କି ବାରିକ ଆମ ଘରେ ସୁଧିବା ଦେଲେ ଖିଅର କରନ୍ତିନି। ତେଣୁ ବିଭୁ ପ୍ରସାଦ ତରାଇ ବାବୁ ଜଣେ ସବର୍ଣ୍ଣ, ଅସବର୍ଣ୍ଣ ନୁହନ୍ତି। ବିଭୁ ପ୍ରସାଦ ତରାଇ ବାବୁଙ୍କର ସେ ସବର୍ଣ୍ଣ ଅସବର୍ଣ୍ଣ ନୁହନ୍ତି ବୋଲି ବିଭିନ୍ନ ଫୋରମରେ ବର୍ତ୍ତମାନ କେସ୍ ବିଚାରାଧୀନ ଅଛି। ଯେତେବେଳେ କେସ୍ ବିଚାରାଧୀନ ଅଛି ଜଣେ ସବର୍ଣ୍ଣ ଅସବର୍ଣ୍ଣ ନୁହନ୍ତି ବୋଲି, ତେଣୁ ଜଗତସିଂହପୁର ସଂରକ୍ଷିତ ଜାଗାରେ ତାଙ୍କୁ କେମିତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ଆମେ ବିଭୁ ପ୍ରସାଦ ତରାଇଙ୍କୁ ଆମେ ଆମର ଯେଉଁ ଜଗତସିଂହପୁର ସଂଗଠନ ମାନେ ଅଛି ଆମେ ତାକୁ ଗ୍ରହଣ କରିପାରିବୁନି। କାହିଁକି ନା ବିଭୁ ପ୍ରସାଦ ତରାଇ ବାବୁ ସେ ଚଞ୍ଚକତା କରିଛନ୍ତି ଆଉ ଫ୍ରଡ୍ କରିଛନ୍ତି, ଆଉ ତାଙ୍କର ଜାତି ସାର୍ଟିଫିକେଟ୍ ନେଇକରି ବିଭିନ୍ନ ଜାଗାରେ ସବୁ ଦେଇଛନ୍ତି। କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ସାରା ଓଡ଼ିଶାରେ କେକେଡି କେଉଟ କୈବର୍ତ୍ତ ଧୀବର ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଜନ ଆନ୍ଦୋଳନ ହେଉଛି, କାରଣ ସେମାନେ ସମସ୍ତେ ସବର୍ଣ୍ଣ ଅସବର୍ଣ୍ଣ ନୁହନ୍ତି।
ତାହେଲେ ବିଭୁ ପ୍ରସାଦ ତରାଇ ଯେଉଁ ଜାତିଗତ ପ୍ରମାଣପତ୍ର ବାହାର କରୁଛନ୍ତି ତାହା କ'ଣ ନକଲି?
ସେଇଟା ନକଲି କି କ'ଣ? କାରଣ ସେ ନକଲି ବିଲ୍ ତ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଫୋରମରେ ତାଙ୍କ ବିରୁଦ୍ଧରେ କେସ୍ ବିଚାରାଧୀନ ଅଛି। ମୁଁ ଗୋଟିଏ ଜିନିଷ କହୁଛି, ବିଭୁ ପ୍ରସାଦ ତରାଇ ଯଦି ପ୍ରକୃତରେ ଅନୁସୂଚିତ ଜାତିର ଲୋକ ହେଇଥାନ୍ତେ, କୁହନ୍ତୁ 5 ବର୍ଷ ଭିତରେ ସେ କେତେ ଜଣ ଦଳିତମାନଙ୍କର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, କେତେ ଥର ତହସିଲରେ ଏଇ ଯେଉଁ ବର୍ତ୍ତମାନ ବସିଛନ୍ତି ନା ବ୍ଲକରେ ବସିଛନ୍ତି ନା ଜିଲ୍ଲାପାଳଙ୍କ ପାଖରେ ବସିଛନ୍ତି? କାହିଁକି ନା ଆପଣମାନଙ୍କୁ ମୁଁ ନେଇଯାଉଛି ଚୁମ୍ବକ, ତାପରେ ଯିବି ତାଙ୍କ ପାଖକୁ। ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭୂମିହୀନମାନେ ବାସତି ସ୍ଥାପନ କରୁଛନ୍ତି, ବିଭୁ ପ୍ରସାଦ ତରାଇକି ଦେଖାଯାଉନି? ଆମେ କ'ଣ ବାରମ୍ବାର 18 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛୁ ଯେ ଭୂମିହୀନକୁ ବସୁନ୍ଧରା ଯୋଜନା ଘର ଭଡ଼ା ଦିଅନ୍ତୁ। ଯଦି ସେ ସବର୍ଣ୍ଣ ହେଇଥାନ୍ତେ, ଯଦି ଅସବର୍ଣ୍ଣ ହେଇଥାନ୍ତେ, ଆଜି ସେ ଆମ ସହିତ ସ୍ୱର ଉତ୍ତୋଳନ କରିଥାନ୍ତେ। ତେଣୁ ଏଠି ପ୍ରୁଫ୍ ଦିଆଟେ ବିଭୁ ପ୍ରସାଦ ତରାଇ ଜଣେ ସବର୍ଣ୍ଣ ବ୍ୟକ୍ତି।
ଏ ବିଷୟରେ ଆପଣ ନିର୍ବାଚନ କମିଶନକୁ ଅଭିଯୋଗ କରିବେ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆମେ କରିବୁ। ଆମର ତ ବର୍ତ୍ତମାନ ଆରଡିସି ପାଖରେ ଆମର ପେଣ୍ଡିଂ ପଡ଼ିଛି। ଏଇଟା ନିର୍ବାଚନ ଅଧିକାରୀ ଯିଏ ଭାରତବର୍ଷର ଓଡ଼ିଶାର, ତାଙ୍କୁ ଖୁବ୍ ଶୀଘ୍ର ଆମେ ଆସନ୍ତାକାଲି ତାଙ୍କ ପାଖରେ ଅଭିଯୋଗ ଦାଖଲ କରିବୁ।
ଯଦି ବିଭୁ ପ୍ରସାଦ ତରାଇ ନିର୍ବାଚନ ଲଢ଼ନ୍ତି ତାହେଲେ ଆପଣଙ୍କ ବିରୋଧଟା କେଉଁଭଳି ରହିବ?
ନାଇଁ, ଆମର ବିରୋଧଟା ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୋଧରେ ଯିବ ଜଗତସିଂହପୁର। କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାତି ଅଛନ୍ତି, ତାଙ୍କ ଭିତରେ ମଲ୍ଲିକ ଅଛନ୍ତି, ଆମର ଭୋଇ ଅଛନ୍ତି, ସେଠି ବି ଅଛନ୍ତି। ସେମାନଙ୍କୁ ତ ଦେଇପାରିଥାନ୍ତେ କାହାକୁ? ଜଣେ ସବର୍ଣ୍ଣକୁ କେମିତି ଦେଉଛନ୍ତି ବିଜେପି ସରକାର? କେମିତି ସବର୍ଣ୍ଣ ବିଭୁ ପ୍ରସାଦ ତରାଇ କେମିତି ପାର୍ଟି ଏଇ ଯେଉଁ ଆପଣଙ୍କର ଲୋକସଭା ପାଇଁକା କେମିତି ଟିକେଟ୍ ଦେଲେ ଆଜ୍ଞା?
ତାହେଲେ ବିଭୁ ପ୍ରସାଦ ତରାଇକି ଆପଣଙ୍କ ଦଳିତ ମଞ୍ଚ ସମ୍ପୂର୍ଣ୍ଣ ବିରୋଧ କରିବ।
ନାଇଁ, ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ ଆମେ। ଯେତେବେଳେ ଇଲେକ୍ସନ ଷ୍ଟାର୍ଟ ହେବ, ତାକୁ ବର୍ତ୍ତମାନ ବି ସମୟ ଅଛି, ବିଜେପି ଦେଇଥିବା ତାଙ୍କର ଯେଉଁ ଟିକେଟ୍ ଦେଇଥିବା ତାକୁ ପ୍ରତ୍ୟାହାର କରି ନେଇଯାଆନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ଗୋଟିଏ ଜିନିଷ, ବର୍ତ୍ତମାନ ବିଭୁ ପ୍ରସାଦ ତରାଇକି ଯେହେତୁ ସେ ଜଣେ ସବର୍ଣ୍ଣ ଲୋକ, ସେ ରିଜର୍ଭ ସିଟ୍ରେ ଛିଡ଼ା ହେଇପାରିବେନି ଆଜ୍ଞା।